କାହିଁକି ଜାଣିଛ? ଏ ଦୁନିଆରେ କୌଣସି ଝିଅ ଉପରେ ମୋର ଭରସା ନଥିଲା, କିନ୍ତୁ ତମକୁ ଦେଖି ସାରିଲା ପରେ ମତେ ଲାଗିଲା ତମେ ସମସ୍ତଙ୍କଠୁ ନିଆରା। ତମେ ହିଁ ମୋ ସଂସାରକୁ ସୁନ୍ଦର କରି ତୋଳି ପାରିବ। ତମ ସ୍ନେହ ମମତାରେ ଆମ ସମସ୍ତଙ୍କୁ ବାନ୍ଧି ରଖିବ। ତମ ଭଲ ପାଇବାରେ ତମେ ଆମ ସମସ୍ତଙ୍କୁ ଏମିତି ଛନ୍ଦି ଦବ ଯେ ଆମେ ଚେଷ୍ଟା କଲେ ବି କେହି କାହାଠୁ ଅଲଗା ହେଇପାରିବନି। ହେଲେ ଆଜି ମୁଁ ଏ କଣ ଦେଖୁଛି? ସେଦିନ କେବଳ ତମର ଭଲଟା ହିଁ ମତେ ଦେଖାଯାଉଥିଲା, ହେଲେ ସେଇ ଭଲ ପାଇବା ଭିତରେ ଏମିତି ବିଭତ୍ସ ରୂପଟା ମୁଁ କେମିତି ଦେଖିପାରିନଥିଲି। ମୁଁ କେବଳ ସେଇ କଥା ଭାବୁଛି।
ମତେ ବିଶ୍ୱାସ କର ଆୟୁଷ, ମତେ ବିଶ୍ୱାସ କର।
ବିଶ୍ୱାସ କରିବେ କଣ ବାକି ରଖିଛ? ମୁଁ ତ ବିଶ୍ୱାସ କରିବି। ଏତେ ବଡ ଧୋକା, ଏତେ ବଡ ଧୋକା!
ମୁଁ ସମସ୍ତଙ୍କୁ କହି ବୁଲୁଥିଲି ମୋ ବୋହୂ ଗୋଟେ ହୀରା, ହେଲେ ସେଇ ହୀରାଟା ପାଟିରେ ବାଜିଲେ ବିଷ ପାଲଟିଯାଏ, ସେ କଥା ମୁଁ ଜାଣିନଥିଲି। ଯୋଉ ଦି ଭାଇକୁ ମୁଁ ଗୋଟାଏ ସୂତାରେ ବାନ୍ଧି ରଖିଥିଲି, ତୁ ସେମାନଙ୍କୁ ଦିଭାଗ କରିଦେଲୁ, ସେମାନଙ୍କ ମଝିରେ ବନ୍ଧ ପକେଇଦେଲୁ। ମୋର ଭୁଲ ହେଇଯାଇଛି, ମୋର ବହୁତ ବଡ ଭୁଲ ହେଇଯାଇଛି। ଆଉ କଣ ହବ? ତୋରି ପାଇଁ ପା ମୋ ପାଗଳା ଅରମାନଟା ଘର ଛାଡି କୁଆଡେ ଚାଲି ଯାଇଛି।
କଣ ହେଇଛି? କଣ କହିବା? ମୋ ଭାଇ, ମୋ ଅରମାନ, ମୋ ଭାଇ ଘର ଛାଡ଼ି ଚାଲି ଯାଇଛି। ଅସମ୍ଭବ ମା, ଅସମ୍ଭବ। ଆରେ, ଆକାଶଟା ଦିଟା ହେଇଯାଇପାରେ, ସମୁଦ୍ର ଶୁଖି ଯାଇପାରେ, ହେଲେ ମୋ ଭାଇ, ମୋ ଜୀବନ, ମୋ ଅରମାନ, ସେ ଘରୁ କେବେ ଯାଇପାରିବନି। ସେ ଭଲ ବି ଜାଣିଛି, ସେ ଚାଲିଗଲେ ତାର ଭାଇଟା ମରିଯିବ।
କଣ ଆଉ କରିଥାନ୍ତେ ରେ? ତତେ ଟିକେ ଖୁସିରେ ରଖିବା ପାଇଁ, ତୋ ମୁହଁରେ ଟିକେ ହସ ଦେଖିବା ପାଇଁ, ଏଇ ସବୁଦିନ ପାଇଁ ମୋ ପୁଅ ଘର ଛାଡି କୁଆଡେ ଚାଲିଗଲା।
ମତେ କିଛି କହନି, କିଛି କହନି ମତେ। ମୋ ଜୀବନ, ମୋ ଅରମାନ, ସେ କେବେ ଯାଇପାରିବନି। ମୁଁ ତା ବିନା ବଞ୍ଚିବନି।
ଆୟୁଷ, ପ୍ରତିଶୋଧ ନିଆରେ ମୁଁ ଅନ୍ଧ ହେଇଯାଇଥିଲି। ଭଲ ମନ୍ଦ ଭୁଲ ଠିକ କିଛି ବିଚାର କରିପାରିଲିନି। ମତେ କ୍ଷମା କରିଦିଅ ଆୟୁଷ, ମତେ କ୍ଷମା କରିଦିଅ।
ଯୋଉ ଝିଅକୁ ମୁଁ ମନ ଦେଇ ଭଲ ପାଇଥିଲି, ଅତି ଆପଣାର କରିଥିଲି, ଯାହା ହାତରେ ଦୁନିଆର ସବୁ ସୁଖ ଅଜାଡ଼ି ଦେଇଥିଲି, ଅତି ନିଜର କରିଥିଲି, ମୁଁ କଣ କେବେ ସ୍ୱପ୍ନରେ ଭାବିଥିଲି ସେଇ ସ୍ତ୍ରୀ ମୋ ପାଇଁ ଶତ୍ରୁ ପାଲଟି ଯିବ?
ତୁମେ ସେମିତି କୁହନି, ମୁଁ ସହିପାରିବିନି।
ସମସ୍ତଙ୍କୁ ଅବିଶ୍ୱାସ କରି ଜଣକୁ ନିଜ କରିଥିଲି, ନିଜଠୁ ଅଧିକ ବିଶ୍ୱାସ କରିଥିଲି, ଯାହା ମଥାରେ ବିଶ୍ୱାସର ସିନ୍ଦୁର ପିନ୍ଧେଇ ଅତି ଆପଣାର କରିଥିଲି, ମୁଁ କଣ କେବେ ଭାବିଥିଲି ସେଇ ସ୍ତ୍ରୀ ମୋ ପାଇଁ ଶତ୍ରୁ ପାଲଟି ଯିବ?
ମୁଁ ତୁମକୁ ବହୁତ ଭଲ ପାଏ ଆୟୁଷ, ମୁଁ ତୁମକୁ ବହୁତ ଭଲ ପାଏ।
ଯାହା ହାତରେ ସୁହାଗର ଶଙ୍ଖା ପିନ୍ଧେଇ ହାତରେ ହାତ ମିଶେଇ ସାରା ଜୀବନ ବାଟ ଚାଲିବାକୁ ଶପଥ କରିଥିଲି, ମୁଁ କଣ କେବେ ଜାଣିଥିଲି ସେଇ ସ୍ତ୍ରୀ ମୋ ପାଇଁ ଶତ୍ରୁ ପାଲଟି ଯିବ?
ଭଗବାନ, କଣ କରିଦେଲି?
ସୁନୈନା ପାଇଁ ମୋ ଆଖିରେ ନିଦ ନଥିଲା। ତ ସୁନୈନାକୁ ମୁଁ ଏତେ ଭଲ ପାଉଥିଲି, ମୁଁ କଣ କେବେ ଜାଣିଥିଲି ସେଇ ସ୍ତ୍ରୀ ମୋ ପାଇଁ ଶତ୍ରୁ ପାଲଟି ଯିବ?
ତମେ ସେମିତି କୁହନି, ନହେଲେ ମୁଁ ପାଗଳି ହେଇଯିବି।
ଯାହାକୁ ମୋ ମନର ମନ୍ଦିରରେ ଦେବୀ ବୋଲି କହି ପୂଜା କରୁଥିଲି। ମୁଁ କଣ କେବେ ଜାଣିଥିଲି? ମୁଁ କଣ କେବେ ଜାଣିଥିଲି?
ହେଲେ ତୁଇ ମୋ ଶତ୍ରୁ ପାଲଟି
ତୋ ସୁନା ପାଇଁ ମୋ ଆଖିରେ ନିଦ ନଥିଲା। ମୁଁ କଣ କେବେ ଜାଣିଥିଲି?
ହେଲେ ତୁଇ ମୋ ଶତ୍ରୁ ପାଲଟି ଅରମାନ, ମୋ ଭାଇ।
ବ୍ୟସ୍ତ ହନା, ମୁଁ ଏଇ ସାଙ୍ଗେ ସାଙ୍ଗେ ଡାକ୍ତର ଡାକି ଆଣୁଛି, ଏଇ ସାଙ୍ଗେ ସାଙ୍ଗେ। ମୁଁ ତୋ ସୁନେନା ଡାକୁଛି। ଆୟୁଷ, କଥା କୁହ ମତେ। ଆୟୁଷ, ଆୟୁଷ।
ସୁନେ ନା, ସୁନେ ନା, ସୁନା ସୁନା ମୋ ବିନା। ସୁନେ ନା, ସୁନେ ନା, ସୁନେ ନା, ସୁନେ ନା, ସୁନା ସୁନା ମୋ ବିନା। ସୁନେ।